ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶଙ୍କରାମାନଙ୍କ ବିଷୟରେ, ମାନେ ଜିଏମ୍, ମାନେ ଗାନ୍ଧୀ ମହାତ୍ମା ସେମିତି ନୁହେଁ, ଆର ଜିଏମ୍। ହଁ, ଠିକ୍ ବୁଝି ସାରିଲେଣି, ମାନେ ଯେଉଁଟା କୁହନ୍ତି ପଛମରା। ଦୟାକରି କେହି ଖରାପ ଭାବିବେନି, ଦୁଇ ଅର୍ଥବୋଧକ ବା ସେମାନଙ୍କୁ ଇଣ୍ଡିକେଟ୍ କଲା ଭଳି କଥା ରହିଛି କିଛି ଏଥିରେ। ଯଦି କାହାକୁ ଖରାପ ଲାଗେ, ଦେହକୁ ନେବେନି, ଠିକ୍ ଅଛି? ତେଣୁ ସଂସାରରେ ଯେତେ ପ୍ରକାରର ଜୀବ ବା ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଏଇ ପଛମରା ଲୋକମାନେ ଭାରି ଡେଞ୍ଜରିୟସ୍। କାହିଁକି? ଏ ଟପିକକୁ ଯିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯେତିକି ହଡଲ୍ସ ଆମେ ଫେସ୍ କରନ୍ତି, ସାମ୍ନାସାମ୍ନି ହଡଲ୍ସ ତ ଆମେ ଇଜିଲି ଫେସ୍ କରିନେବା, କିନ୍ତୁ ପଛପଟୁ ଯେଉଁଟା ଆସେ, ଏକ୍ଜାମ୍ପଲ୍ ମହୁ ପୋକ, ବଲୁରି, ହେଙ୍ଗୁଳା, କଙ୍କଡ଼ା ବିଛା, ସାପ ବି ଦମଡ଼ିଆ ଅଛନ୍ତି, ଆଗରେ ମୁହଁ ପଛରେ ମୁହଁ, ସେମାନଙ୍କୁ ଦେଖନ୍ତୁ। ଯଦି ଆଗପଟୁ ସେମାନେ ଆଟାକ୍ କରନ୍ତି, ଆମକୁ ବେଶୀ କଷ୍ଟ ହୁଏନି, କିନ୍ତୁ ଯେଉଁମାନେ ପଛପଟୁ ମାରନ୍ତି, ଦେଖୁନାହାନ୍ତି, ସେ ହେଙ୍ଗୁଳା ହେଉ, କଙ୍କଡ଼ା ବିଛା ହେଉ, ଯଦି ପଛବାଟେ ଫୋଡ଼ି ଦେଇଛନ୍ତି, ସେ ଯେଉଁ ଯନ୍ତ୍ରଣା, ଯେଉଁ ବିନ୍ଧା, ଯାହାକୁ ହେଇଥିବ ସେ ଜାଣିଥିବ। ତେଣୁ ମୁଁ ଏ ଟପିକ୍ଟା ଆଜି କାହିଁକି ଆଣିଛି ନା, ହଠାତ୍ କାଲି ରାତିରେ ବସୁ ବସୁ ମନେ ପଡ଼ିଲା ଯେ ମୋତେ ବି କିଛି ଲୋକ ପ୍ରତ୍ୟେକ ଦିନ ଏମିତି, ହଁ, ଜିଏମ୍, ଖରାପ ଭାବିବେନି। ତେଣୁ ମନ ଭିତରକୁ ଆସିଲା ସେଇ ଲୋକମାନଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆସିଲି, କହୁଛି। ତ ଏଇଭଳି ଶଙ୍କରାମାନଙ୍କ ମଧ୍ୟରେ ବି କାଟାଗୋରୀ ବହୁତ ଅଛି। କିଏ ପଇସା ୱାଇଜ୍ ଶଙ୍କରା, କିଏ ସ୍ୱାର୍ଥକୁ ନେଇକି ଶଙ୍କରା, କିଏ ସମ୍ପର୍କକୁ ନେଇକି ଶଙ୍କରା, କିଏ ଆପଣଙ୍କୁ ବ୍ୟବହାର କରିବା ପାଇଁ ବି ଶଙ୍କରା। ହଁ, ଠିକ୍ ସେଇଆ, ମାନେ ଶଙ୍କରା ଜିଏମ୍ ଡ୍ୟାସ୍। ତେଣୁ ସେମାନଙ୍କ କାଟେଗୋରୀ ଭିତରେ ଆମେ ବି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାଟେଗୋରୀ ଶଙ୍କରାମାନଙ୍କ ସହିତ ଦେଖା ହେଉଥିବ। ତାପରେ ଆମକୁ ବି ସେମାନେ ଏମିତି ମାରନ୍ତି, ଆମର ଆଉ କିଛି ବାଟ ନଥାଏ। ଆଇଦର ଆମେ ଦୂରେଇକି ଆସନ୍ତି, ନହେଲେ ଝଗଡ଼ା କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣେଇବି, ସେଇ ଶଙ୍କରା ବା ସେଇ ଜିଏମ୍ ମାନଙ୍କୁ ଆମେ କେମିତି ୟୁଟିଲାଇଜ୍ କରିବା। ସେଇ ଶଙ୍କରାମାନଙ୍କୁ ବା ସେଇ ଜିଏମ୍ ମାନଙ୍କୁ ଆମ ଲାଇଫରେ ରଖିକି ତାଙ୍କଠାରୁ ଆମେ କେମିତି କଥା ଆଦାୟ କରିବା। ସବୁବେଳେ ମନେ ରଖିଥିବେ, ସେ ଶଙ୍କରାମାନଙ୍କୁ ଟିକେ ମିଛ ପ୍ରଶଂସା କରିଦେବେ, ମାନେ ତୁ ଯାହା ଦେଖାଯାଉଛୁ, ଉଫ୍, ଅକ୍ଷୟ କୁମାର, ହୃତିକ ରୋଶନ ବି ତୋ ପାଖରେ ଟ୍ୟୁସନ୍ ହେବେ। ନହେଲେ ଯେଉଁ ଡ୍ରେସ୍ ପିନ୍ଧିଥିବ, କେଉଁଠୁ ଆଣିଛୁ, କେତେ ଟଙ୍କା ନେଇଛି, ବଢ଼ିଆ ଦେଖାଯାଉଛି, ତୁ ବୋଲି ତୋତେ ମାନୁଛି ନା କ'ଣ ଆମକୁ ମାନିବ କି? ତ ଏମିତି ଆମେ କାହିଁକି କରିବା? ଦେଖନ୍ତୁ, ଏଭଳି ଶଙ୍କରାମାନଙ୍କର ଆମ ଜୀବନରେ ବି ଆବଶ୍ୟକତା ରହିଛି। କାରଣ ଏଭଳି ଶଙ୍କରାମାନଙ୍କୁ ଆମେ ପାଖରେ ରଖିଲେ, ଏମାନଙ୍କର ତ ଗୁଣ ୟା କଥା ତା ପାଖରେ, ତା କଥା ୟା ପାଖରେ। ତେଣୁ ଆମ ବିରୁଦ୍ଧରେ କିଏ କେଉଁଠି କଥା ହେଉଛନ୍ତି ଆମେ ଯଦି ଜାଣିବାକୁ ଚାହିଁବା, ତାହେଲେ ଏଭଳିଆ ଶଙ୍କରାମାନଙ୍କୁ ଆମେ ପାଖରେ ରଖିବା ନିହାତି ଆବଶ୍ୟକ। ତେଣୁ ପାଖରେ କେମିତି ରଖିବା? ଏମିତି ମିଛ ପ୍ରଶଂସା କରି ଦେଖିବେ, ଦିନ ଆସିବ, ସିଏ ଆପଣଙ୍କ ନାଁରେ ଯେଉଁଠି ଯିଏ କଥାବାର୍ତ୍ତା ହେବ, ସିଏ ଆସି ଆପଣଙ୍କୁ କହିଦେବ। ଏଇଟା ମୋ ନିଜସ୍ୱ ଅଭିଜ୍ଞତା, ମୁଁ ନିଜେ ଦେଖିଛି, ମୁଁ ନିଜେ ଅଙ୍ଗେ ଲିଭେଇଛି। ଏଭଳି ଶଙ୍କରାମାନେ ନିଜେ ନିଜେ କେତେବେଳେ ୟୁଟିଲାଇଜ୍ ହେଇଯିବେ, ସିଏ ବି ଜାଣିପାରିବେନି। କାହିଁକି ନା ତାଙ୍କର ଏଇଟା ଟିକେ ଢିଲା, ସେତିକି ନଥିଲେ ସେ ପରକୁ ସବୁବେଳେ ଚେଷ୍ଟା କରନ୍ତି କି? କରନ୍ତିନି। ତେଣୁ ଯିଏ ସବୁବେଳେ ପରକୁ ପଛ ଆଡ଼ୁ ମାରିବାକୁ ଚେଷ୍ଟା କରେ, ନିଜର ବି କେତେବେଳେ ପଛପଟୁ ମାରି ହେଇଯାଏ, ସେ ଜାଣିପାରନ୍ତିନି। ଶେଷରେ ଆଉ ଗୋଟେ କଥା କହିବି, ଯଦି ଏମାନେ ଅତ୍ୟନ୍ତ ବିରକ୍ତ କରୁଛନ୍ତି, ଯେମିତି କଙ୍କଡ଼ା ବିଛା କି ବଲୁରି ଯଦି ବିରକ୍ତ କରନ୍ତି, ଆମେ କ'ଣ କରନ୍ତି? ଝାଡ଼ୁ ଗୋଟେ ଧରନ୍ତି, ଏକା ପାହାର କର ସଫା। ତେଣୁ ସେମିତି ଯେଉଁଦିନ ମୁଣ୍ଡକୁ ଉଠିବ, ଗୋଟିଏ ଝାଡ଼ୁ ହାତରେ, ତାପରେ ସେ ଶଙ୍କରା ବା ଜିଏମ୍ ମାନଙ୍କର ସିନ୍ ସଫା। ତେଣୁ ଆମେ ଏତେ ଆଡ଼କୁ ଯିବା କାହିଁକି? ଆମେ ତାଙ୍କୁ ୟୁଟିଲାଇଜ୍ କଲେ ଆମର ଫାଇଦା ରହିବ, ଆମର ବେନିଫିଟ୍ ରହିବ। ଶେଷରେ ଆଉ ଗୋଟେ କଥା କହିବି, ଏ ଶଙ୍କରାମାନଙ୍କର ବି ଆମ ଜୀବନରେ ଆବଶ୍ୟକତା ରହିଛି। କାହିଁକି ନା ଆମେ କେଉଁଠି ଛୋଟ ମୋଟ ଭୁଲ କଲେ, ଆମକୁ ଯଦି କେହି କହିବାକୁ, ରୋକିବାକୁ, ଅଟକେଇବାକୁ ନଥିବ, ତେବେ ଆମେ ଜୀବନ ସାରା ଭୁଲ କରି ଚାଲିବା। ତେଣୁ ଆମର ବି ଆମ ଜୀବନରେ ଆମ ଭୁଲଟାକୁ ସୁଧାରିବା ପାଇଁ ଏଇ ପଛମରାମାନଙ୍କର ବା ଶଙ୍କରାମାନଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି କେଉଁ ଶଙ୍କରାଙ୍କୁ ବା ପଛମରାଙ୍କୁ ମୋ କଥାଟା ଖରାପ ଲାଗେ, ଦେହକୁ ନେବେନି। ଖରାପ ଲାଗିଲେ ବି ମୋତେ କିଛି ଫରକ ପଡ଼ିବନି। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।